ତ ଜୟ ଜଗନ୍ନାଥ ଭାଇ, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍ରେ। ତ ଭାଇମାନେ, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ସେ ଜାଗାରେ। ଆଣ୍ଡ ଦେଖନ୍ତୁ, ସେ ଜାଗାଟା ଫାଷ୍ଟ ଦେଖିଦିଅନ୍ତୁ। ଯେଉଁ ଜାଗାକୁ ଆସିଥିଲି ସେ ଜାଗାରେ ପହଞ୍ଚି ଯାଇଛି। ଦେଖନ୍ତୁ, କାମ ତ ପୁରା କମ୍ପ୍ଲିଟ୍ ହେଇଗଲାଣି ସବୁ, ଯାହାହେଲେ ବି ପୁରା 70-80% କାମ କମ୍ପ୍ଲିଟ୍ ହେଇଗଲାଣି। ଆଣ୍ଡ ଆଉ କିଛି ଯାହା କାମ ଅଛି, ଫାଇନାଲ୍ ସାଇଡ଼୍ ହେଇଗଲାଣି ପୁରା ଏଇଟା। ତ ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ ଜାଗାଟା। ତ ଭାଇ, ସମସ୍ତେ ତ ଦେଖିଲେ କେଉଁ ଜାଗାକୁ ଆସିଛି। ଆଣ୍ଡ ଏଇଟା ହେଉଛି ଜାଗାର ଲୋକେସନଟା ହେଉଛି ବେଦ୍ରାନିୟମ, ଜଷ୍ଟ ପୁରା ସମୁଦ୍ର ପାଖରେ ବର୍ତ୍ତମାନ ଜାଗାଟା, ଲୋକେସନଟା ନା ବହୁତ ବଢ଼ିଆ କ୍ଲାଇମେଟ୍ ଅଛି। ଆଉ ସମସ୍ତେ କହୁଥିଲେ କି ଚେନ୍ନାଇରେ ବହୁତ ଗରମ ହେଉଛି। ହଁ, ଗରମ ହେଉଛି ଚେନ୍ନାଇରେ, ବଟ୍ ଏଇଟା ଚେନ୍ନାଇଠୁ ଟିକେ ଦୂର, ତ ସେଥିପାଇଁ ଯେହେତୁ ସମୁଦ୍ର ପାଖଟା, ତ କ୍ଲାଇମେଟ୍ଟା ବହୁତ ସୁନ୍ଦର ଅଛି। ଆଣ୍ଡ ତ ମୁଁ ଏବେ ବର୍ତ୍ତମାନ ହେଲାଣି ଟାଇମ୍ 6:30 ହେଇଛି। ଆଣ୍ଡ ଟିକେ ବୁଲିବାକୁ ଆସିଛି ବାହାରକୁ। ତ ସେ ଭିତରୁ ଦେଖନ୍ତୁ ବର୍ତ୍ତମାନ ଲୋକେସନଟା କେମିତି ଅଛି। ଏଇଟା ତ ଆମର ଯେଉଁ କାମ ହେଉଛି ଏଇ ଭିତରେ। ଆଣ୍ଡ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ ନଦୀଟା ଅଛି। ଏଇ ଯେଉଁ ଲାଇଟ୍ ଦେଖାଯାଉଛି, ସେଇ ଲାଇଟ୍ଟା ହେଉଛି ସମୁଦ୍ର, ସେଇଠୁ ସମୁଦ୍ର ଷ୍ଟାର୍ଟ। ଆଣ୍ଡ ଏପଟୁ ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ ଅଛି। ଆଣ୍ଡ ଆଜି ତ ଜଏନିଂ ହେଇଗଲା, କାଲିଠୁ କାମ ଷ୍ଟାର୍ଟ। ତ ଭାଇମାନେ, ସମସ୍ତେ ତ ଦେଖାଉଛନ୍ତି, ସମସ୍ତେ ଭିଡ଼ିଓ ବନାଉଛନ୍ତି, ସମସ୍ତେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି। ସମସ୍ତେ ସମସ୍ତଙ୍କର କିଛି ଅଲଗା ଅଲଗା ୱେରେ କରୁଛନ୍ତି। କିଏ କାହା ଫ୍ୟାମିଲିକୁ ଦେଖାଉଛି, ତ କିଏ କାହାର କିଛି ହସ ଖୁସି ଲାଇଫ୍ ଦେଖାଉଛି, କିଏ କୁଆଡ଼େ ବୁଲିବାକୁ ଯାଉଛି, କିଏ ଗୋଷ୍ଟ ପ୍ରାଙ୍କ କରୁଛି। ବଟ୍ ମୁଁ ଭାଇମାନେ ଦେଖାଇବାକୁ ଚାହୁଁଛି ଆଜିଠୁ କି ବଏଜ୍ ମାନଙ୍କର ଲାଇଫ୍ଟା କେମିତି, ସେମାନେ କେମିତି ଷ୍ଟ୍ରଗଲ୍ କରନ୍ତି, କେମିତି କ'ଣ ସବୁ କରନ୍ତି, ଯେଉଁ ଯାଇକି ବାହାରେ ରୁହନ୍ତି, ବାହାରେ ରହି କାମ କରନ୍ତି, କେମିତି କଷ୍ଟ, କେମିତି କ'ଣ ମାନେ ରୁହନ୍ତି ସମସ୍ତେ। ତ ଭାଇ, ସମସ୍ତେ ଭାବନ୍ତି ପିଲାମାନେ ଯାଇକି ବହୁତ କାମ, ମାନେ ବାହାରେ କାମ କରୁଛନ୍ତି ତ ବହୁତ ସହଜ ହେଇଥିବ। ବଟ୍ ଭାଇ, ବହୁତ ବହୁତ ସହଜ ନୁହଁ, ବହୁତ କଷ୍ଟ ଏଇଟା। ଘର ଛାଡ଼ିକି ଆସିକି ଏତେ ଦୂରରେ ରହିବା, ଏତେ ଦୂରରେ କାମରେ ରହିବା, କାହାକୁ ଜାଣିନଥିବ, କାହାକୁ ଚିହ୍ନି ନଥିବ, ଆସିକି ତାଙ୍କ ସାଙ୍ଗରେ ମିଶିକି ଚଳିବା ଆଉ ଏତେ ଦିନ ହେଲା ଘର ଛାଡ଼ିକି ରହିବା ବହୁତ କଷ୍ଟ ହେଇଥାଏ। ତ ଭାଇ, ଆପଣମାନଙ୍କୁ ସେଇ ଜିନିଷଟା ଦେଖିବାକୁ ଚେଷ୍ଟା କରିବି, କେମିତି ଲାଇଫ୍ ଷ୍ଟ୍ରଗଲ୍ ଲାଇଫ୍ଟା କେମିତି କ'ଣ। ଆଣ୍ଡ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୁଁ ବି ଜାଣିଛି ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଏ ଭିତରେ ବି ବହୁତ ପିଲା ଏମିତି ଥିବେ କି ଯେଉଁମାନେ ଘର ଛାଡ଼ିକି ଯାଇକି ବାହାରେ ରହନ୍ତି ଆଉ ବାହାରେ କାମ କରନ୍ତି। ଆଣ୍ଡ ବର୍ଷକୁ କ୍ୱଚିତ ଗୋଟେ ଥର କି ଦୁଇଥର ଯାଆନ୍ତି ଘରକୁ। ତ ସେମାନେ ତ ଜାଣିଥିବେ କଷ୍ଟଟା କେମିତି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ସମସ୍ତେ, ଯେଉଁଥିପାଇଁ କି ମୋର ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ ଟିକେ ଗ୍ରୋ ହେଇଯାଉ। ତ ଭାଇମାନେ, ଦେଖିବା ଏବେ ସବୁବେଳେ ଡେଲି ବ୍ଲଗ୍ କରିବି, କେମିତି ଚାଲୁଛି, କେମିତି କ'ଣ କରୁଛି, ସବୁ କିଛି କ'ଣ ହେଉଛି ଏ ଜାଗାରେ। ତ ବର୍ତ୍ତମାନ ଦେଖନ୍ତୁ ଏପଟା କେମିତି ଅଛି ଲୋକେସନଟା। ଏପଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ପବନଟା ହେଉଛି ନା, ମସ୍ତ ଫିଲ୍ ହେଉଛି। ବର୍ତ୍ତମାନ ଏଇ ଜାଗାରେ ଟିକେ ସମୟ ପୂର୍ବରୁ ପାଣି ନଥିଲା, ବର୍ତ୍ତମାନ ପୁରା ଖାଲି ଥିଲା, ମୁଁ ଦେଖିଥିଲି ଟିକେ ପୂର୍ବରୁ ଆସିକି। ଆଣ୍ଡ ଏବେ ଟିକେ ସମୟ ପରେ ଆସିକି ଦେଖିଲା ବେଳକୁ, ମାନେ ଅଧଘଣ୍ଟା ଘଣ୍ଟାଟେ ପରେ ନାଇଁ ତ, ମାନେ ଯାହାହେଲେ ବି 2 ଘଣ୍ଟା ପରେ ଆସିକି ଦେଖିଲା ବେଳକୁ ପାଣି ପୁରା ଫୁଲ୍ ହେଇଯାଇଛି। ଟିକେ ଟିକେ ପାଣି ଥିଲା, ବଟ୍ ଏବେ ପୁରା ପାଣି ଫୁଲ୍ ହେଇଯାଇଛି, କାହିଁକିନା ପବନଟା ସେପଟୁ ଯେଉଁ ହେଉଛି, ସେପଟୁ ପବନଟା ଆସୁଛି, ସେଥିପାଇଁ ବର୍ତ୍ତମାନ ପାଣିଟା ସେପଟୁ ଆସିକି ବର୍ତ୍ତମାନ ଫୁଲ୍ ହେଇଗଲାଣି। ସିଆଡ଼େ ବି ପାଣି ପୁରା ପଳେଇଲାଣି। ତ ଏମିତି କିଛି ଅଛି ଜାଗାଟା। ଭାଇମାନେ, ଦେଖିଲେ ତ ବିଲ୍ଡିଂ ସବୁ ଏସବୁ ହେଇଗଲାଣି କାମ ଅଲରେଡ଼ି, ମାନେ ସବୁ କାମ ଓଭର ହେଇଗଲାଣି। ଆଉ ଯାହା ବି କିଛି କାମ ଅଛି, ଆଉ ଯାହା 3 ମାସ କି 4 ମାସ ଲାଗିବ। ଏଇଠୁ ମାର୍କେଟଟା ହେବ ବୋଧେ 3 କିଲୋମିଟର କି 4 କିଲୋମିଟର ହେବ। କାଲି ରାତିରେ ଆସିଲା ବେଳେ ଭାଇ ବହୁତ ଡରିକି ଆସିଛି, କାହିଁକିନା ଗୋଟେ ଅଟୋବାଲା ସାଙ୍ଗରେ ଆସିଲି, ସିଏ ସିନା ପଠେଇଦେଲେ, ବଟ୍ ତାକୁ ଚିହ୍ନିକି ଜାଣିନି, ସେ ଭିତରକୁ ଧରିକି ଆସିଲା। ମୁଁ ପୁରା ଟେନସନ୍ ହେଇକି, ମାନେ କୁଆଡ଼େ ନେଇକି ଯାଉଛି ପୁରା ଜଙ୍ଗଲ ଭିତରକୁ, ଭାରି ଟେନସନ୍। ଏଇଠି ଏଇ ଭାଇ ଅଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ ଭିଉଟା ଏଇଠି। ବର୍ତ୍ତମାନ ତ ଲୋକଙ୍କର ସବୁ କାମ ସରିଲାଣି, ବର୍ତ୍ତମାନ ସବୁ ଯିବେ ରୁମ୍କୁ, ରୁମ୍କୁ ଯାଇକି ଫ୍ରେଶ୍ ହେଇକି ବସିକି ଶୋଇବେ, ଭାବି କରିବେ। ଆଉ ଦେଖନ୍ତୁ ଟୋଟାଲ୍ ବିଲ୍ଡିଂ ଏଟା ସବୁ।
ତ ହଁ ଭାଇମାନେ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ବର୍ତ୍ତମାନ ଯେଉଁ ଆମେ ଏଇଠି କାମ, ଏଇଠି ତ କାମ ହେବ, ସେଇ ଭିତରେ ହେଉଛି ସେଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଫାଷ୍ଟ ବିଲ୍ଡିଂଟା, ସେଇଠି ହେଉଛି ଆମର ଅଫିସଟା। ସେ ଅଫିସ୍ ରୁମ୍ ଭିତରେ କାମ ରହିବି। ଏଇ ଯେଉଁ ଆପାର୍ଟମେଣ୍ଟଟା ଦେଖାଯାଉଛି, ଲାଇଟ୍ ଲାଗିଛି, ସେଇ ଆପାର୍ଟମେଣ୍ଟ ଭିତରେ। ସେଇ ଆପାର୍ଟମେଣ୍ଟ ଭିତରେ ଗୋଟେ ରୁମ୍ ଅଛି। ସେଇ ରୁମ୍ ଭିତରେ ସମସ୍ତେ ମାନେ ଷ୍ଟାଫ୍ ମାନେ ରହୁଛନ୍ତି ଆଣ୍ଡ ଲେବର ମାନେ ତ ଏଠି ଏପଟେ ରହୁଛନ୍ତି, ଏଠି ଏପଟେ ଆମେ ଏପଟେ ଷ୍ଟାଫ୍ ମାନେ ସେଇ ରୁମ୍ରେ ସବୁ ଷ୍ଟାଫ୍ ମାନେ ରହୁଛନ୍ତି। ତ ସେଇଠି ରହିବି। ଦେଖିବା ଆଉ ଧୀରେ ଧୀରେ ଆଗକୁ ଆଗକୁ ସବୁ ଦେଖିବା। ଆଉ କ'ଣ କରିବା, ମନେ ପଡ଼ୁଛି ଘର କଥା, ବଟ୍ କ'ଣ କରାଯିବ ଆଉ? ଏଇଟା ତ ହିଁ ପୁଅ ପିଲାଙ୍କ ଜୀବନ ନା, ତ ଆସିକି ବାହାରେ ରୁହା ହେବ। ବର୍ତ୍ତମାନ ଯାହା ବି ମଜାମସ୍ତି ହେଇଗଲା ଗାଁରେ, ଯାହା ବି ଖେଳକୁଦ 24-25 ବର୍ଷ ହେଲା ତ ଖେଳି ଖେଳି ଗଲାଣି, ଜୀବନ ବର୍ବାଦ। ଏୟାରପୋର୍ଟରେ ଜବ୍ ହେଇଯାଇଥିଲା, ଭାବିଲି କି ସେଇଟା ଗୋଟେ ଲାଇଫ୍ ସେଟେଲ୍ ହେଇଗଲା, ବଟ୍ ପୁଣି କ'ଣ ଗୋଟେ ହେଲା, ସେଇଟା ହିଁ ପଡ଼ିଲା। ଦେଖାଯାଉ, ଏବେ ଆସିଛି ତ ଦେଖିବା ଏଇଟା କେମିତି କ'ଣ ହେଉଛି। ଆଶା କରୁଛି ଭଲ ଚାଲିବ। ମୁଁ ତ ଡିସାଇଡ଼୍ କରିସାରିଛି ଏବେ ଯିବିନି ବୋଲି, ରହିବି ଯାହା ହେଲେ ବି ବହୁତ ଦିନ। ଡକରା ଆସିଲେ ଯିବି। ଯେବେ ବି ଡକରା ଆସିବ ସେଇ ଜାଗାରୁ, ତାପରେ ହିଁ ଯିବି, ସେ ପର୍ଯ୍ୟନ୍ତ ଯିବାର ନାହିଁ। ଦେଖାଯାଉ କ'ଣ ହେଉଛି। ଖେଳକୁଦ ସରିଲା ଲାଇଫ୍, ଏବେ ଆଗକୁ ବଢ଼ିବାର, ଆଗକୁ ତ ବଢ଼ିବାକୁ ପଡ଼ିବ, କାହିଁକିନା ସବୁଦିନ ତ ଖେଳକୁଦ ହେଇପାରିବନି। ଯେହେତୁ ବୟସ ହେଲାଣି ଆଉ ସବୁକିଛି ବୁଝିବାକୁ ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ନ ହେଇଥିଲେ ମୁଁ ଘରେ ରହିଯାଇଥାନ୍ତି, ଭିଡ଼ିଓ ଫିଡ଼ିଓ ବନଉଥିଲି, ଭଲସେ ବନେଇଥାନ୍ତି। ବଟ୍ ଯେହେତୁ ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଅଛି, ତ ଆସିବାକୁ ବାଧ୍ୟ। ଆଉ କିଛି କାରଣ ବି ଅଛି ଯେଉଁଥିପାଇଁ ମୁଁ ସ୍ପେସିଆଲି ଆସିଛି। କରିବା